ପୁଣି ଦୁନିଆର ଧନୀ ବ୍ୟକ୍ତି ହେଲେ ଏଲନ୍ ମସ୍କ। ଟେସ୍ଲା ସେୟାର ବୃଦ୍ଧି ପରେ ବଢ଼ିଲା ସମ୍ପତ୍ତି। ଟ୍ୱିଟର ଡିଲ୍ ପରେ ମସ୍କଙ୍କ ସମ୍ପତ୍ତି କମିବାରେ ଲାଗିଥିଲା। ପୁଣି ଧନୀ ତାଲିକାର ପ୍ରଥମ ସ୍ଥାନ ହାସଲ କଲେ ନୀଳପକ୍ଷୀର ମାଲିକ। ଯଦିଓ ଟ୍ୱିଟର କିଣିବା ପରେ ଏଲନ୍ ମସ୍କଙ୍କ ସମ୍ପତ୍ତି ଖସିବାରେ ଲାଗିଥିଲା, କିନ୍ତୁ ଏବେ ଟେସ୍ଲା ସେୟାର ବୃଦ୍ଧି ପରେ ସେ ପୁଣି ପ୍ରଥମ ସ୍ଥାନକୁ ଫେରିଛନ୍ତି। ଟେସ୍ଲା ସିଇଓ ଏଲନ୍ ମସ୍କ ପୁଣି ଥରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହୋଇଛନ୍ତି। ସେ ଫ୍ରାନ୍ସର ବର୍ନାର୍ଡ ଆରନୋଲ୍ଟଙ୍କୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛନ୍ତି। ଟ୍ୱିଟର ଡିଲ୍ ପରେ ଲଗାତାର ତାଙ୍କର ସମ୍ପତ୍ତି ଖସିବାରେ ଲାଗିଥିଲା, ଯେଉଁ କାରଣରୁ ସେ ବିଶ୍ୱର ଧନୀ ତାଲିକାରେ ଖସି ଦ୍ୱିତୀୟ ନମ୍ବରକୁ ଖସି ଯାଇଥିଲେ। କିନ୍ତୁ ଏବେ ସେ ଏହି ତାଲିକାରେ ପୁଣି ଥରେ ପ୍ରଥମ ସ୍ଥାନକୁ ଫେରିଛନ୍ତି। ଚଳିତ ବର୍ଷ ଏଲନ୍ ମସ୍କର ଟେସ୍ଲା ସେୟାର ପ୍ରାୟ 70% ବୃଦ୍ଧି ପାଇଛି। ଜାନୁଆରୀରେ ଟେସ୍ଲା ଷ୍ଟକ୍ ପ୍ରାୟ 100% ବୃଦ୍ଧି ପାଇଛି, କାରଣ ନିବେଶକମାନେ ଆର୍ଥିକ ଶକ୍ତି ଏବଂ ଫେଡେରାଲ ରିଜର୍ଭ ସୁଧ ହାରର ମନ୍ଥର ଗତି ମଧ୍ୟରେ ଷ୍ଟକ୍ ଉପରେ ବାଜି ଲଗାଉଛନ୍ତି। ଏହା ସହିତ ଟେସ୍ଲାର ଅନେକ ମଡେଲର କାର ମୂଲ୍ୟ ହ୍ରାସ କରିବା ପରେ କମ୍ପାନୀ ଏହାର ବୈଦ୍ୟୁତିକ ଯାନ ପାଇଁ ଅଧିକ ଚାହିଦା ଲାଭ କରିଛି। ଟେସ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଏଲନ୍ ମସ୍କଙ୍କ ସମ୍ପତ୍ତି ମୂଲ୍ୟ 28 ଫେବୃଆରୀ 2023 ସୁଦ୍ଧା 187 ବିଲିୟନ ଡଲାରରେ ପହଞ୍ଚିଛି, ଯାହା 2023 ମସିହାରେ ପ୍ରାୟ 50 ବିଲିୟନ ଡଲାର କିମ୍ବା 36% ବୃଦ୍ଧି ପାଇଛି। ତେଣୁକରି ମସ୍କ ବର୍ନାର୍ଡ ଆର୍ନଲ୍ଟଙ୍କୁ 185 ବିଲିୟନ ଡଲାରରେ ବ୍ୟକ୍ତିଗତ ସମ୍ପତ୍ତି ଅତିକ୍ରମ କରି ଏକ ନମ୍ବର ହୋଇଛନ୍ତି। ବ୍ଲୁମବର୍ଗ ତଥ୍ୟ ଅନୁଯାୟୀ 2023 ମସିହାରେ ଟେସ୍ଲା ସମ୍ପତ୍ତିର ପ୍ରାୟ 10% ବୃଦ୍ଧି ପାଇଛି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ହେଉଛି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଦୈନିକ ସମ୍ପତ୍ତି ତାଲିକା କରୁଥିବା ସଂସ୍ଥା। ନ୍ୟୁୟର୍କର ପ୍ରତ୍ୟେକ ବାଣିଜ୍ୟ ଦିବସ ଶେଷରେ ଧନ ସଂଖ୍ୟାଗୁଡ଼ିକ ପରିବର୍ତ୍ତନ କରାଯାଇଥାଏ। Bureau report, rising Odisha.